ହତ୍ୟା ନୁହେଁ ତ ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା। ପ୍ରେମ ସମ୍ପର୍କକୁ ସନ୍ଦେହ କରି ଫିଲ୍ମ ଷ୍ଟାଇଲରେ କରାଯାଇଛି ହତ୍ୟା। ଆଉ ହତ୍ୟା ଏମିତି ଥିଲା ଯେ ଶୁଣିଲେ ଆପଣଙ୍କ ପାଦ ତଳୁ ଖସିଯିବ ମାଟି। ହତ୍ୟା ତ କଲେ, ଆଉ ହତ୍ୟା ପରେ ମୃତ ଶରୀରକୁ ହାଣି ହାଣି କରିଦେଲେ 31 ଖଣ୍ଡ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଗାଁର ମୁରମଡିହି ଜଙ୍ଗଲରେ, ଯେଉଁଠି ଉଦ୍ଧାର ହୋଇଛି 31 ଖଣ୍ଡ ହୋଇଥିବା ବାଗବେଡ଼ା ଗାଁର ତିଲାଗଣ୍ଡଙ୍କ ମୃତ ଶବ। ଆଖପାଖରେ ଥିବା ଗଛ ଓ ଜମିରେ ରକ୍ତ ଛିଟା ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ରାଇଘର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଖୋଳି ବାହାର କରିବା ସହ ବିଭିନ୍ନ ଦିଗରୁ ଆରମ୍ଭ କରିଛି ତଦନ୍ତ। ତେବେ ମିଳିଥିବା ସୂଚନା ଅନୁଯାୟୀ ମୁରୁମଡିହି ଗାଁର ଚନ୍ଦ୍ର ରାଉତ ପୂର୍ବରୁ ମୃତ ବିବାହିତା ତିଲାବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବାରୁ ଚନ୍ଦ୍ର ରାଉତଙ୍କ ଘରେ ଆରମ୍ଭ ହୋଇଥିଲା ଅଶାନ୍ତି। ଏ ଘଟଣା ପରେ ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ତିଲାବତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିବା ସହ ହତ୍ୟା କରି ପୋତି ଦେଇଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ସେହି ସନ୍ଦେହରେ ମୁରୁମଡିହି ଗାଁର ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖିଛି ରାଇଘର ପୋଲିସ।
ଘଟଣାସ୍ଥଳ ଅଛନ୍ତି ସାର୍, କ'ଣ ହେଇଛି ଘଟଣା ଆଉ କ'ଣ କହିବେ ସାର୍?
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 IPCରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସାର୍, ସେ ଝିଅର କେଉଁ କଣ୍ଡିସନରେ ତାର ଡେଡ୍ ବଡି ଉଦ୍ଧାର ହେଇଛି, କ'ଣ କହିବେ ସାର୍?
ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ସାର୍, ବର୍ତ୍ତମାନ ଯାହା ଆମର ସାଇଣ୍ଟିଫିକ୍ ଟିମ୍ ଯାହା କହୁଥିଲେ 31 ପିସ୍ରେ ତାଙ୍କୁ ଡିଟେକ୍ଟ କରାହେଇଛି ବୋଲି, କ'ଣ କହିବେ ସାର୍?
ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।